Everyone, Jay Jagannath. Welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଖୁସିରେ ଅଛନ୍ତି ତ? ଜଗନ୍ନାଥଙ୍କ କୃପାରୁ ସମସ୍ତେ ସମସ୍ତଙ୍କ ପରିବାରକୁ ନେଇ ଖୁସିରେ ରୁହନ୍ତୁ। ମୁଁ ମଧ୍ୟ ଏକ ପ୍ରକାର ଭଲରେ ଅଛି ମୋ ପରିବାରକୁ ନେଇକିରି। ଆଗକୁ ଆସୁଛି ଦୀପାବଳି, ସମସ୍ତେ ଦୀପାବଳିରେ ଖୁସିରେ ବାଣ ଫୁଟାନ୍ତୁ, ସମସ୍ତଙ୍କ ଶରୀର ମଧ୍ୟ ସୁସ୍ଥ ରହୁ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଆଉ କାମନା। ମୁଁ ଏଇନେ ବର୍ତ୍ତମାନ ସମୟ 9:30 ହେଲାଣି। ମୋ ସକାଳର ନିତ୍ୟକର୍ମ ସାରି ସାରିଲିଣି। ମୁଁ ବର୍ତ୍ତମାନ ଏଇନେ କାଲି ମୁଁ ବିରି ପକାଇଥିଲି, ବିରି ଏବଂ ଅଳ୍ପ ଚାଉଳ ପକାଇକିରି ବଡ଼ି କରିବି, ମସଲା ବଡ଼ି। ଚାଲନ୍ତୁ କେମିତି ମୁଁ କରୁଛି ମସଲା ବଡ଼ିଟି ଦେଖନ୍ତୁ, ଭିଡ଼ିଓଟି ମୋଟେ ସ୍କିପ୍ କରନ୍ତୁନି, ଜାଣିପାରିବେନି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବିରି 200 ଗ୍ରାମ ହେଲା ଭଳିଆ ବିରି ନେଇଛି, ତାତେ 50 ଗ୍ରାମ ତାତେ ଚାଉଳ ପକାଇ ବତୁରେଇଛି। 7-8 ଘଣ୍ଟା ପୂର୍ବରୁ ସେ ବତୁରେଇଛି। ତାଥିରେ ଗୋଟେ ଗାଜର ନେଇଛି, ଅଦା, କଞ୍ଚା ଲଙ୍କା, ଜିରା, ଲୁଣ। ଦେଖନ୍ତୁ କେମିତି ମୁଁ କ'ଣ କରୁଛି। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ବିରି ବାଟିକି ଆଣିଲି, ତାଥିରେ ଗୋଟେ ଗାଜର ଗ୍ରେଟ୍ କରି ପକାଇବି, ଅଦା ପକାଇବି, ଜିରା, ଗୋଟା ଜିରା ପକାଇବି, କଞ୍ଚା ଲଙ୍କା ତାଥିରେ ବାଟିଛି, ଆଉ ଲୁଣ ପକାଇବି, ଏଠି ଲଙ୍କା ଗୁଣ୍ଡ ଟିକେ ଅଳ୍ପ ପକାଇବି। ଦେଖନ୍ତୁ କେମିତି କରୁଛି। ମୁଁ ଏଠି ଗାଜରଟା ଗ୍ରେଟ୍ କରିଦେବି। ଏଇ ଶୀତ ଦିନେ ହିଁ ବିଭିନ୍ନ ପ୍ରକାର ବଡ଼ି ପଡ଼େ ଆଉ ବହୁତ ଟେଷ୍ଟ ଲାଗେ, ଶୁଖି ବି ଯାଏ, ବର୍ଷା ଫର୍ଷା ନଥାଏ ଶୀତ ଦିନେ। ଶୀତ ଦିନେ ହିଁ ବଡ଼ି ପକାଇବେ, ଲିଆ ବଡ଼ି, ଶାଗୁ ବଡ଼ି, ମସଲା ବଡ଼ି। ଦେଖନ୍ତୁ, ଏଇଭଳିଆ ଗାଜରଟା ଗ୍ରେଟ୍ କରିଦେବି। ତାପରେ ଅଦାଟା ଏତେ ପକେଇବି। ଆପଣଙ୍କ ହିସାବରେ ଆପଣ ଯେତିକି ପକାଇବା କଥା ପକାଇବେ। ଆଉ ଅଦାଟା ଟିକେ ପକାଇଲେ ଭଲ ଲାଗିବ। ଦେଖନ୍ତୁ, ତାପରେ ଗୋଟା ଜିରା ପକାଇବି। ଏଇଠି ଟିକେ ହେଙ୍ଗୁ ପକାଇବି, ହେଙ୍ଗୁ ଟିକେ ପକାଇବି। ହେଙ୍ଗୁ ପକାଇଲେ ଭଲ ବାସ୍ନା ହେବ, ବଡ଼ିରେ ହେଙ୍ଗୁ ପକାଇଲେ ଭଲ ବାସ୍ନା ହେବ। ଆଉ ଟିକେ ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା ବାଟିଛି, ଆଉ ଟିକେ ଲଙ୍କାଗୁଣ୍ଡ। ତାପରେ ବିରିଟାକୁ ଯେତେ ଫେଣେଇବେ ସେତେ ବଡ଼ିଟା ଭଲ ହେବ। ତାପରେ ଲୁଣ ପକେଇବି। ଦେଖନ୍ତୁ, ଯେତେ ଫେଣେଇବେ ସେତେ ଭଲ ସଫ୍ଟ ହେବ। 15 ମିନିଟ୍ 20 ମିନିଟ୍ ଖଣ୍ଡେ ତାକୁ ଫେଣେଇବେ, ଦେଖିବେ ଫେଣେଇବେ। ଫେଣେଇଲେ ବଡ଼ିଟା ଭଲ ହେବ। ଆଉ ଏଇଭଳିଆ ମସଲା ବଡ଼ି ଘରେ ଥରେ ଟ୍ରାଏ କରିକିରି ଥରେ ଦେଖନ୍ତୁ। ବିଭିନ୍ନ ପ୍ରକାର ତ ବଡ଼ି ହୁଏ, ଲିଆ ବଡ଼ି, ମଞ୍ଜି ବଡ଼ି, ରାଶି ବଡ଼ି, ବିଭିନ୍ନ ବଡ଼ି ହୁଏ। ଏଇଟା ଦେଖନ୍ତୁ, କେବଳ ଗାଜର ପକାଇବେ, ଗାଜର, ଅଦା, କଞ୍ଚା ମୋ ପାଖରେ ଆଉ ଗୋଟେ ଜିନିଷ ନଥିଲା। ହେଙ୍ଗୁ ଫେଙ୍ଗୁ ସବୁ ପକେଇଛି, କେବଳ ଧନିଆ ପତ୍ରଟା ନଥିଲା, ଆଉ ଧନିଆ ପତ୍ର ବି ପକେଇ। ଦେଖନ୍ତୁ ଫ୍ରେଣ୍ଡସ୍, ବିରିଟା ଫେଣେଇ ଦେଲି। ଏଇଭଳିଆ ରସ ଥାଳି ହେଉ, କୁଲା ହେଉ, ଜରି ହେଉ, ଯେଉଁଥିରେ ତେଲ ଲଗେଇବେ, ତେଲ ଲଗେଇକିରି ବଡ଼ି ପକେଇବେ। ଆପଣଙ୍କ ହିସାବରେ ଯେଡ଼ିକି ଯେଡ଼ିକି ପକେଇବେ। ଆଉ ଯେହେତୁ ମସଲା ବଡ଼ିଟା ଟିକେ ବଡ଼ ବଡ଼ ମୁଁ ପକାଉଛି। ଟିକେ ଭଲକି ଥାଳିରେ ତେଲ ଲଗେଇଦେବେ, ଥାଳି ହେଉ, କୁଲା ହେଉ, ଜରି, ଏଇ ଯେଉଁ ଲୁଗା ଜରି, ଲୁଗା ଜରି କାଟିକି କରିବେ। ଶୀତ ଦିନ ସବୁବେଳେ ବଡ଼ି ପକେଇବେ, ଶୀଘ୍ର ଶୁଖିଯିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ସଙ୍କ ସାଙ୍ଗେ ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଅଲ୍ ଅପସନ୍ ଅଛି, କ୍ଲିକ୍ କରିବେ, ଯାହାକି ଏଇଭଳିଆ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଫେସବୁକ୍ରେ ଦେଖୁଥିଲେ ଆପଣ ଫଲୋ କରିବେ। ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସାଙ୍ଗେ ସାଙ୍ଗେ ପକେଇକିନି ଖରାରେ ଶୁଖେଇଦେବେ। ବିରି ଯେତେବେଳେ ବାଟିବେ ଗୋଟେ ପାଣି ଦେବେନି, ଶୁଖିଲା ବାଟିବେ। ଶୁଖିଲା ବାଟିଛି ବୋଲି ଠିକ୍ ଅଛି, ନହେଲେ ବୋହି ପଡ଼ିଲା ଭଳିଆ ହେବ। କଞ୍ଚା ଲଙ୍କା, ଲୁଣ, ଲଙ୍କା ଗୁଣ୍ଡ ଟିକେ ପକେଇଛି, ଜିରା, ହେଙ୍ଗୁ, ଅଦା, ଗାଜରଟା ଗ୍ରେଟ୍ କରି ପକେଇଛି।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ଲାଇକ୍ ସେୟାର କରିବେ, ଫ୍ରେଣ୍ଡ ରିଲେଟିଭ୍ ସାଙ୍ଗେ ସେୟାର କରିବେ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଅଲ୍ ଅପସନ୍ ଅଛି, କ୍ଲିକ୍ କରିବେ। ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।